Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା cause effect analogy. Okay, so this is very easy to understand. ଦେଖନ୍ତୁ, ସେମିତି ଦେଇଛି କ'ଣ ନା ରେନ୍, ତା ସାଇଡ଼୍ ଦେଇଛି ଫ୍ଲଡ୍, ତାପରେ ଦେଇଛି ଅର୍ଥକ୍ୱେକ୍, ତାପରେ ଦେଇଛି କ୍ୱେଶ୍ଚନ୍ ମାର୍କ। ଠିକ୍ ଅଛି। ସୋ ଏଠି ଅପସନ୍ସ ଦେଇଛି, ଦେନ୍ ମୁଁ ଆନ୍ସର୍ ବି ଲେଖିଦେଇଛି। ଠିକ୍ ଅଛି, ତାକି ଆପଣଙ୍କୁ ଡାଉଟ୍ ନ ହଉ। ଓକେ, ଦେଖନ୍ତୁ, ବୁଝିବା। ତ ଯେତେବେଳେ ବହୁତ ରେନ୍ ହୁଏ, ବହୁତ ବର୍ଷା ହୁଏ, ତାହେଲେ କ'ଣ ହୁଏ ପିଲାମାନେ? ଫ୍ଲଡ୍ ଆସେ, ବନ୍ୟା ଆସେ ନା? ତ ସେମିତି ଯଦି ଅର୍ଥକ୍ୱେକ୍ ହେବ, ଠିକ୍ ଅଛି, ମାନେ ବହୁତ ମାତ୍ରାରେ ଅର୍ଥକ୍ୱେକ୍ ହେଲା, ମାନେ ଏମିତି ବହୁତ ମାତ୍ରାରେ, ବୁଝିପାରୁଛନ୍ତି, ଡେଞ୍ଜରସ୍ ଅର୍ଥକ୍ୱେକ୍, ତାହେଲେ କ'ଣ ହେଇଯିବ ପିଲାମାନେ? ଯଦି ଆମକୁ ଟୁପୁ ଟୁପୁ ବର୍ଷା ହେଲା ତ ଅଲଗା କଥା। ସେ କହୁଛି ଏମିତି ରେନ୍ ହେଉଛି ଯେ ଫ୍ଲଡ୍, ବନ୍ୟା ଆସିଯାଉଛି। ତ ଆପଣ ବୁଝିପାରୁଛନ୍ତି ରେନ୍ କେଉଁ ପ୍ରକାର ରେନ୍ ହେଉଛି। ଠିକ୍ ଅଛି। ତ ସେଇ ହିସାବରେ ସେଇ ଲେଭେଲର ଅର୍ଥକ୍ୱେକ୍ ହେଉଛି, ତ କ'ଣ ହେଇଯିବ? ଡେଷ୍ଟ୍ରକ୍ସନ୍। ବୁଝିପାରିଲେ? ତ ଆପଣ ସେମିତି ରିଲେଟ୍ କରିବେ। ଓକେ, ତାର ଆନ୍ସର୍ ଆପଣ ପାଇଗଲେ ଡେଷ୍ଟ୍ରକ୍ସନ୍। ଓକେ, ଆଗକୁ ଯିବା। ତାପରେ ଦେଖନ୍ତୁ, ଷ୍ଟଡି ନଲେଜ୍। ଆମେ କ'ଣ ପାଇଁ ଷ୍ଟଡି କରୁ? ଆମ ନଲେଜ୍ ପାଇଁ। ଠିକ୍ ଅଛି। ତ ଏକ୍ସରସାଇଜ୍ କ'ଣ ପାଇଁ କରିବା? କ'ଣ ପାଇଁ କରିବା? ଦେଖନ୍ତୁ, ହେଲ୍ଥ ପାଇଁ। ବୁଝିପାରିଲେ? ଦେଖ, fire, smoke, disease dash. Fire, ଯେତେବେଳେ ବହୁତ ନିଆଁ ଜଳେ, ତ ତା ଦ୍ୱାରା କ'ଣ ହେବ? ସ୍ମୋକ୍ କ୍ରିଏଟ୍ ହେଲା, ଧୂଆଁ ହେଲା ନା? ତ ଡିଜିଜ୍ ଦ୍ୱାରା କ'ଣ ହୁଏ? ଫିଭର୍ ହେବ। ବୁଝିପାରିଲେ? ହାର୍ଡ଼ୱାର୍କ ଯଦି ଆମେ କରିବା ତ ଆମକୁ ସକ୍ସେସ୍ ମିଳିବ। ତ ଯଦି ଆମେ ନେଗ୍ଲିଜେନ୍ସ କରିବା, ମାନେ ପାଠ ପାଠ ପଢ଼ିବାନି, ତ କ'ଣ ହେବ? ଫେଲୁଅର୍ ମିଳିବ। ବୁଝିପାରିଲେ? ଏମିତି ସିମ୍ପଲ୍, ବହୁତ ଇଜି ଜିନିଷ। ଓଭର ଇଟିଂ, ଯଦି ଆମେ ବହୁତ ସାରା ଖାଇବା ଖାଇବା ତ ଆମକୁ ଓବେସିଟି ହେଇଯିବ, ମାନେ ଆମେ ବହୁତ ମୋଟା ହେଇଯିବା। ସେଇ ଅନୁସାରେ ଯଦି ଆମେ ବହୁତ ସ୍ମୋକିଂ କରିବା, ତାହେଲେ କ'ଣ ହେବ? ଆମକୁ କ୍ୟାନ୍ସର ହେଇଯିବ। ବୁଝିପାରିଲେ? ସନଲାଇଟ୍ ଯେତେବେଳେ ହୁଏ, ଠିକ୍ ଅଛି, ତାପରେ ଆମେ ଯଦି ଗଛ ତଳେ ରହିବା ତ ଆମକୁ ସ୍ୟାଡ଼ୋ ମିଳିବ ନା? ତ ସେମିତି ଲାଇଟ୍ ଦ୍ୱାରା କ'ଣ ହେବ? ରିଫ୍ଲେକ୍ସନ୍ ହେବ। Infection leads to fever. ଠିକ୍ ଅଛି। ଇନଫେକ୍ସନ୍ ହେଲେ ଆମକୁ ଫିଭର୍ ହୁଏ। ତ ଏଲର୍ଜି ହେଲେ ଆମକୁ କ'ଣ ହେବ? ଆମ ଦେହ ତ କୁଣ୍ଡେଇ ହୁଏ ନା ନାହିଁ? ତାକୁ ଆମେ କ'ଣ କହୁ? ଇଚିଂ। ପ୍ରାକ୍ଟିସ୍, ସ୍କିଲ୍, ରିଡ଼ିଂ କ'ଣ? ପ୍ରାକ୍ଟିସ୍ ଯଦି ସ୍କିଲ୍ ହେଇଗଲା, ତାହେଲେ ରିଡ଼ିଂ କ'ଣ? ନଲେଜ୍, ପେନସିଲ୍, ଟିଚର୍, ବୁକ୍, ଆପଣ ରିଲେଟ୍ କରିପାରୁଥିବେ। ପ୍ରାକ୍ଟିସ୍ ଯଦି ଆମେ କରୁଛୁ ତ ଆମ ସ୍କିଲ୍ ଡେଭଲପ୍ ହେଲା। ତ ଯଦି ଆମେ ରିଡ୍ କରିବା, ଆମର କ'ଣ ଡେଭଲପ୍ ହେବ? ନଲେଜ୍। ବୁଝିପାରୁଛନ୍ତି? ଏମିତି ଆପଣ ରିଲେଟ୍ କରିବେ। ଦେଖ, ହେଭି ରେନ୍ ହେଇଗଲା, ଠିକ୍ ଅଛି, ତ ୱାଟର ଲଗିଂ ହେଇଗଲା। ଯଦି ହେଭି ସ୍ନୋଫଲ୍ ହେଇଯିବ, ତାହେଲେ କ'ଣ ହେଇଯିବ? କ'ଣ ହେଇଯିବ? ସ୍ନୋ ଆକ୍ୟୁମୁଲେସନ୍। ଠିକ୍ ଅଛି। ଆପଣଙ୍କୁ ଯଦି ଜଣା ବି ନାହିଁ, ଏଇ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଅଛି, ଓକେ, ଜଣା ନାହିଁ, ଆପଣ କ'ଣ କରିବେ? ତ ଆପଣ ବୁଝିପାରୁଛନ୍ତି ହେଭି ରେନ୍ ଦ୍ୱାରା ୱାଟର ଲଗିଂ କିଛି ତ ହେଇଛି। ଠିକ୍ ଅଛି। ୱାଟର ଲଗିଂ କିଛି ତ ଗୋଟେ ହେଇଛି। ତ ହେଭି ସ୍ନୋଫଲ୍ରେ କ'ଣ ହେବ? ଦେଖ, ସ୍ନୋ ମ୍ୟାନ୍ ତ ଆପଣ ରିଲେଟ୍ କରିବେ ନାହିଁ। ଠିକ୍ ଅଛି। ୱିଣ୍ଟର ତ ହେଲା ନାହିଁ, ସ୍ନୋ ଷ୍ଟର୍ମ ତ ଅଲଗା ଜିନିଷ ହେଇଗଲା। ତ ଏଠି ଆପଣ ୱାର୍ଡ଼ ପାଇଗଲେ ସ୍ନୋ ଏକୁମୁଲେସନ୍। ଯଦି କିଛି ନ ଆସୁଛି ତ ଏଇ ୱେରେ ଆପଣ ବୁଝନ୍ତୁ। ପଲ୍ୟୁସନ୍ ହେଲା, ତା ଦ୍ୱାରା କ'ଣ ହେଲା ନା ଡିଜିଜ୍ ହେଇଗଲା। ତ କ୍ଲିନଲିନେସ୍ ଯଦି ରହିବ ତ କ'ଣ ହେବ? ଦେଖ, ବୁଝନ୍ତୁ, ଡଷ୍ଟ ତ ହେବ ନାହିଁ କ୍ଲିନଲିନେସ୍ ଦ୍ୱାରା, ନା ସ୍ମୋକ୍ ହେବ, ନା ଡର୍ଟ ହେବ। ତ ଆପଣ ଏଲିମିନେଟ୍ ବି କରିପାରିବେ। ତ କ'ଣ ହେବ? ହେଲ୍ଥ ହେବ। ହଙ୍ଗର, ଭୋକ ଲାଗିଲା ତ ଆମେ କ'ଣ କଲୁ? ଇଟ୍, ଖାଇଲୁ। ଯଦି ଆମକୁ ଶୋଷ ଲାଗିବ, ଆମେ କ'ଣ କରିବା? ପାଣି ପିଇବା, ଡ୍ରିଙ୍କିଂ। ବୁଝିପାରିଲେ? କେୟାରଲେସନେସ୍, ଯଦି ଆପଣ କେୟାରଲେସନେସ୍ ରହିବେ ତାହେଲେ ଆପଣଙ୍କୁ ଆକ୍ସିଡେଣ୍ଟ ହେବ। ଯଦି ଲେଜିନେସ୍ ରହିବେ ତ କ'ଣ ହେବ? ଫେଲୁଅର୍ ହେବ। ବୁଝିପାରିଲେ? ଭାଇରସ୍ ଇନଫେକ୍ସନ୍, ଭାଇରସ୍ ଦ୍ୱାରା ଇନଫେକ୍ସନ୍ ହେଉଛି, ତ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହେବ ପିଲାମାନେ? ଡିଜିଜ୍ ହେବ। ଡିଫରେଷ୍ଟେସନ୍ ଦ୍ୱାରା କ'ଣ ହେଲା ନା ସଏଲ୍ ଏରୋସନ୍ ହେଇଗଲା। ତ ଓଭର ଗ୍ରାଜିଂ ଦ୍ୱାରା କ'ଣ ହେଇଯିବ? କ'ଣ ହେବ ଓଭର ଗ୍ରାଜିଂ ଦ୍ୱାରା? ସେମ୍ ସଏଲ୍ ଏରୋସନ୍ ହେବ। ଠିକ୍ ଅଛି। ଲ୍ୟାକ୍ ଅଫ୍ ସ୍ଲିପ୍ ଦ୍ୱାରା ଆପଣଙ୍କୁ ଫ୍ୟାଟିଗ୍ ହେଲା। ତ ଲ୍ୟାକ୍ ଅଫ୍ ୱାଟରରେ ଆମର କ'ଣ ହୁଏ? ଆମେ କ'ଣ କହୁ? ପାଣି ଯଦି ନ ପିଇବ କ'ଣ ହେଇଯିବ? ଡିହାଇଡ୍ରେସନ୍। ବୁଝିପାରିଲେ? ଏଫର୍ଟ ଯଦି ଆପଣ କହୁଛନ୍ତି ଆପଣଙ୍କୁ ଆଚିଭମେଣ୍ଟ ମିଳୁଛି। ଯଦି ଆପଣ ଇନଭେଷ୍ଟ କରିବେ ତ ଆପଣଙ୍କୁ କ'ଣ ମିଳିବ? କ'ଣ ମିଳିବ? ଆପଣ ନିଜେ ନୋଟିସ୍ କରନ୍ତୁ। ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ କ'ଣ ଲସ୍ ହେବ ନା ଆପଣଙ୍କୁ ଡେବ୍ଟ ହେବ ନା ଟ୍ୟାକ୍ସ ହେବ? କ'ଣ ହେବ? ପ୍ରଫିଟ୍ ହେବ। ଏମିତି ଆପଣ ଏଲିମିନେଟ୍ କରିକି ଜାଣିବେ। ଏକ୍ସେସ୍ ରେନ୍ ହେଇଗଲା, ତାହେଲେ କ'ଣ ହେଲା? ଫ୍ଲଡ୍ ହେଲା। ତ ଯଦି ଏକ୍ସେସ୍ ହିଟ୍ ହେବ ତାହେଲେ କ'ଣ ହେବ? ଡ୍ରଟ୍ ହେବ। ବୁଝିପାରିଲେ? କେୟାର ଯଦି କରିବା ତ ରିକଭରି ହେଲା। ଯଦି ନେଗ୍ଲେକ୍ଟ କରିବା ତ କ'ଣ ହେବ? ନେଗ୍ଲେକ୍ଟ ଗୋଟେ ନେଗେଟିଭ୍ ଜିନିଷ ନା ନାହିଁ? ଠିକ୍ ଅଛି। ତାହେଲେ କ'ଣ ହେବ? ବେନିଫିଟ୍ ତ ଗୋଟେ ପଜିଟିଭ୍ ହେଲା ନାହିଁ, ଇମ୍ପ୍ରୁଭମେଣ୍ଟ ଗୋଟେ ପଜିଟିଭ୍ ଜିନିଷ ହେଲା ନାହିଁ, ସକ୍ସେସ୍ ବି ହେଇଗଲା ଗୋଟେ ପଜିଟିଭ୍, ତାହେଲେ ନେଗେଟିଭ୍ କେଉଁଟା ରହିଗଲା? ଡ୍ୟାମେଜ୍।
ବୁଝିପାରିଲେ? ଏଜୁକେସନ୍ ଦ୍ୱାରା ଆମକୁ ଏମ୍ପ୍ଲୟମେଣ୍ଟ ମିଳେ, ତ ଟ୍ରେନିଂ ଦ୍ୱାରା କ'ଣ ମିଳିବ ଆମକୁ? ସ୍କିଲ୍। ଷ୍ଟ୍ରେସ୍ରୁ ଆମକୁ ଏଙ୍ଗଜାଇଟି ହୁଏ, ତ ଜୟରୁ ଆମକୁ କ'ଣ ହେବ? ହ୍ୟାପିନେସ୍। ଫ୍ରଷ୍ଟରୁ ହେଲା କ୍ରପ୍ ଡ୍ୟାମେଜ୍, ତ ରଷ୍ଟରୁ କ'ଣ ହେବ ନା ମେଟାଲ ଡ୍ୟାମେଜ୍। ଏଇଟା ଟିକେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ। ଏଇଟା ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଯେଉଁଟା ଆପଣଙ୍କୁ ଲାଗୁଛି ମୁଁ କରିପାରୁନି, ସ୍କ୍ରିନସଟ୍ ନେଇ ନିଅନ୍ତୁ। ଓକେ, ତାପରେ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଯଦି ଆପଣ କରିବେ ତ ଆପଣଙ୍କୁ ୱିକନେସ୍ ହେବ। ଯଦି ଏକ୍ସେସ୍ ଏକ୍ସରସାଇଜ୍ କରିଦେବେ ତାହେଲେ କ'ଣ ହେବ ନା ଫ୍ୟାଟିଗ୍ ହେବ। କ୍ୟୁରିଓସିଟି ଥିଲେ ହିଁ ଆମେ ଲର୍ନ କରୁ। ଯଦି ଫିୟର୍ ଥିବ ତାହେଲେ ଆମେ କ'ଣ କରିବା? ଆଭଏଡ଼ କରିବା। ଫର୍ଟିଲାଇଜର୍ ହେଲ୍ପ କରେ ପ୍ଲାଣ୍ଟର ଗ୍ରୋଥରେ। ଆଉ ମେଡ଼ିସିନ କ'ଣ ପାଇଁ ଆମେ, ସରି, ମେଡ଼ିସିନ କେଉଁଟାରେ ହେଲ୍ପ କରେ? କେଉଁଟାରେ? ରିକଭରିରେ। ଫ୍ରିକ୍ସନ୍ ପ୍ରଡ୍ୟୁସ୍ କରେ ହିଟ୍କୁ, ତ ପ୍ରେସର୍ କ'ଣ କରେ? କଜ୍ କରେ କମ୍ପ୍ରେସନ୍କୁ। ଏଇଟା ବି ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ। ମୋଟିଭେସନ୍, ଠିକ୍ ଅଛି, ମୋଟିଭେସନ୍ ଇମ୍ପ୍ରୁଭ୍ କରେ ପରଫର୍ମାନ୍ସକୁ, ତ ଏନକରେଜମେଣ୍ଟ କ'ଣ କରିବ ପିଲାମାନେ? ଏନକରେଜମେଣ୍ଟ କ'ଣ ବିଲ୍ଡ କରିବ? କନଫିଡେନ୍ସ। ଠିକ୍ ଅଛି। ଷ୍ଟର୍ମ କଜେସ୍ କ'ଣ କରେ ନା ଡେଷ୍ଟ୍ରକ୍ସନ୍, ତ ଅର୍ଥକ୍ୱେକ୍ କ'ଣ କଜ୍ କରିବ? ଆମେ ଏବେ ପଢ଼ିକି ଆସିଛୁ, ଡ୍ୟାମେଜ୍। ଠିକ୍ ଅଛି। ସେଭିଂ, ଯଦି ଆମେ ସେଭ୍ କରୁଛେ ମନି ତାହେଲେ ଆମକୁ ୱେଲ୍ଥ ମିଳିବ। ସେମିତି ଆମେ ଯଦି ସ୍ପେଣ୍ଡ କରୁଥିବା ଖାଲି ତାହେଲେ କ'ଣ ହେବ? ଏକ୍ସପେନ୍ସ ହେବ। ହିଟ୍ କଜେସ୍ ଏକ୍ସପେନ୍ସନ୍, ତ କୋଲ୍ଡ କଜେସ୍ ତାର ଅପୋଜିଟ୍ କଣ୍ଟ୍ରାକ୍ସନ୍। ଠିକ୍ ଅଛି। ଏକ୍ସପାନ୍ସନ୍ର ଅପୋଜିଟ୍ ହେଉଛି କ'ଣ ନା କଣ୍ଟ୍ରାକ୍ସନ୍। ଇରିଗେସନ୍ କ୍ରପ୍ ଇଲ୍ଡ, ତ ଏଜୁକେସନ୍ କ'ଣ ହେବ? କ'ଣ ହେବ? ନଲେଜ୍। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ 30 MCQ discus କଲୁ। ନେକ୍ସଟ ଆମେ ଫିଗର ଅର୍ ସେପ୍ ଆନାଲୋଜି ଆମେ ଡିସ୍କସ୍ କରିବା। ଓକେ, ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching. Bye.